ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ମହିଳାମାନଙ୍କୁ ୨ ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ ପୁରା ମାମଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି, ଯାହା ଅଧୀନରେ ସରକାର ଦେଶର ଗରିବ, ଅଭାବୀ ଓ ବିଧବା ମହିଳାଙ୍କୁ ଟଙ୍କା ସାହାଯ୍ୟରେ ସାହାଯ୍ୟ କରୁଛନ୍ତି। ନିକଟରେ ୟୁଟ୍ୟୁବରେ ଏକ
करोड़ से ज्यादा रुपये ऑक्शन से, और फिर लोग मुझे चेक भी देने लगे। किसी फंक्शन में जाता था तो चीज देने के बजाय गर्ल चाइल्ड एजुकेशन के लिए चेक देने लगे। ये अमाउंट करीब करीब 100।
ଭିଡ଼ିଓରେ ଦାବି କରାଯାଇଛି ଯେ ସରକାର ମହିଳାମାନଙ୍କୁ ୨ ଲକ୍ଷ ଟଙ୍କା ଦେଉଛନ୍ତି। ତେବେ ମହିଳାମାନେ ୨ ଲକ୍ଷ ଟଙ୍କା ପାଉଛନ୍ତି ନା ନାହିଁ? ପ୍ରଧାନମନ୍ତ୍ରୀ ମହିଳା ସହାୟତା ଯୋଜନା ଅଧୀନରେ ଦେଶର ସମସ୍ତ ମହିଳାଙ୍କୁ କେନ୍ଦ୍ର ସରକାର ୨ ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆମେ ଆପଣଙ୍କୁ କହିବୁ ସରକାର ଏହି ଟଙ୍କା ମହିଳାମାନଙ୍କୁ ଦେଉଛନ୍ତି ନା ନାହିଁ। PIB ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ଏକ ୟୁଟ୍ୟୁବ୍ ଭିଡ଼ିଓରେ ଦାବି କରାଯାଇଛି ଯେ କଟ୍। PIB ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ଏକ ୟୁଟ୍ୟୁବ୍ ଭିଡ଼ିଓରେ ଦାବି କରାଯାଇଛି ଯେ ପ୍ରଧାନମନ୍ତ୍ରୀ ମହିଳା ସହାୟତା ଯୋଜନା ଅଧୀନରେ ସମସ୍ତ ମହିଳାଙ୍କୁ କେନ୍ଦ୍ର ସରକାର ୨ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଧନ୍ୟବାଦ।